ନମସ୍କାର ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଆପଣ ଜୀବନରେ କିଛି ଶିଖିବାକୁ ଏବଂ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଆସନ୍ତୁ ସେଇ କପୋତ କହିଥିବା 7ଟି କଥା କ'ଣ ଜାଣିବା। କପୋତ କହୁଛି, ଯେଉଁ ଲୋକ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ଦେଖିବା ପାଇଁ ଚାହୁଁଛି, ତାହେଲେ ଏହି 7ଟି କଥା ନିଶ୍ଚୟ ପାଳନ କରିବା ଉଚିତ ଏବଂ ନିଜ ସନ୍ତାନମାନଙ୍କୁ ମଧ୍ୟ କହିବା ଉଚିତ। ଏହି କାହାଣୀ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଅଳ୍ପ ବିଦ୍ୟା ଭୟଙ୍କର ଅଟେ। ଗୋଟେ ଜଙ୍ଗଲରେ ଗୋଟିଏ କପୋତ ରହୁଥିଲା। ତାର ଦୁଇଟି ସନ୍ତାନ ଥିଲେ। ସେ କପୋତର ପତ୍ନୀ ବହୁତ ସରଳ ଏବଂ ନିର୍ମାୟା ଥିଲା। ସେ ତା ପେଟ ଭିତରେ କୌଣସି କଥା ଲୁଚାଇ ରଖିପାରେ ନାହିଁ। ସେ ଯାହା ଶୁଣେ ଅନ୍ୟମାନଙ୍କୁ କହିଦିଏ ଏବଂ ତାକୁ ଯିଏ ଯାହା ପଚାରେ ସେ ସମସ୍ତଙ୍କୁ କହିଦିଏ। ଏ କଥା ତାଙ୍କ ଆଖପାଖରେ ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଜଣାଥିଲା କି କପୋତର ସ୍ତ୍ରୀ ପେଟରେ କୌଣସି କଥା ହଜମ ହୁଏ ନାହିଁ। ସେ ସବୁବେଳେ ସବୁ କଥା ସମସ୍ତଙ୍କୁ କହିଦିଏ। ଏହି କଥାକୁ ନେଇ କପୋତ ବହୁତ ମନ ଦୁଃଖରେ ରହୁଥିଲା। କପୋତ ସବୁଦିନ ଶିକାର କରିବାକୁ ଯାଏ ଏବଂ ଶିକାର କରି ଯାହା ଆଣେ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ଦିଏ, ସେମାନଙ୍କୁ ପାଳନ ପୋଷଣ କରେ। ଜଙ୍ଗଲ ଭିତରେ ଅନେକ ପକ୍ଷୀ ମଧ୍ୟ ରହୁଥିଲେ। ତାଙ୍କ ପଡ଼ୋଶରେ ଏକ କାଉ ମଧ୍ୟ ରହୁଥିଲା। ଆଉ ସେଇ କାଉ କପୋତର ସାଙ୍ଗ ଥିଲା। କାଉ ସବୁବେଳେ କପୋତକୁ ପଚାରେ, କପୋତ ଭାଇ, ତୁମେ ସବୁଦିନ କୁଆଡ଼େ ଯାଉଛ ଶିକାର କରିବା ପାଇଁ? ଭଲ ଭଲ ଶିକାର କରି ଆଣୁଛ, ତୁମ ସ୍ତ୍ରୀ ପିଲାମାନଙ୍କୁ ଭଲ ଭୋଜନ ଆଣି ଦେଉଛ, ମୋତେ ଟିକେ କୁହ। ହେଲେ କପୋତ ତାର ଭେଦ ବା ରହସ୍ୟ କାଉକୁ କେବେ କୁହେ ନାହିଁ। କିନ୍ତୁ କପୋତର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ତା ପତ୍ନୀକୁ ସବୁ ଶିକାର ବିଷୟରେ, କେମିତି ଶିକାର କରେ, କେଉଁ ଜାଗାକୁ ଶିକାର କରିବାକୁ ଯାଏ, ସବୁ କହିଦିଏ। ହେଲେ ଆଉ କାହାକୁ କହୁନଥିଲା। କପୋତର ସ୍ତ୍ରୀ ସିଧା ସାଧା ସରଳିଆ ନିର୍ମାୟା ହୋଇଥିବାରୁ ତା ପେଟରେ ସେ କୌଣସି କଥା ଲୁଚାଇ ରଖିପାରି ନଥିଲା। ହେଲେ ଚାଲାକ କାଉ କପୋତର ସ୍ତ୍ରୀଠାରୁ ସବୁ କଥା ଶିକାର ବିଷୟରେ ବୁଝିନିଏ। କପୋତ ତା ସ୍ତ୍ରୀକୁ ବାରମ୍ବାର ବୁଝାଉଥିଲା, ଦେଖ, ତୁମେ ଯଦି ସମସ୍ତଙ୍କୁ ସବୁ କଥା କହିଦେବ, ଏମିତି ବି ଦିନ ଆସିବ ଆମେ ଖାଇବାକୁ ଗଣ୍ଡେ ପାଇବା ନାହିଁ। କପୋତ ତା ସ୍ତ୍ରୀକୁ ଏତେ ବୁଝାଇଲା ପରେ ମଧ୍ୟ ସେ କିଛି ସମୟ ପରେ ସବୁ କଥା ଭୁଲି ଯାଉଥିଲା। ସେ ବହୁତ ନିର୍ମାୟା ଏବଂ ସରଳିଆ ଥିଲା। କପୋତ ତା ପତ୍ନୀକୁ ଏତେ କହିଲା ପରେ ମଧ୍ୟ ତାର ସ୍ତ୍ରୀ ଯଥା ପୂର୍ବଂ ତଥା ପରଂ ଅବସ୍ଥା, କିଛି ମନେ ରଖୁନଥିଲା। ତା ସ୍ୱାମୀର ଶିକାର ବିଷୟରେ ସେ କାଉକୁ କହିଦେଉଥିଲା। ଏହି କଥାକୁ ନେଇ କପୋତ ସବୁବେଳେ ଚିନ୍ତାରେ ରହୁଥିଲା, କାରଣ କପୋତ ସବୁଦିନ ବହୁତ କଷ୍ଟ କରି ଶିକାର କରୁଥିଲା। ସବୁଦିନ ନୂଆ ଜାଗାକୁ ଯାଇ ଭୋଜନ ସଂଗ୍ରହ କରୁଥିଲା। ଭୋଜନ ପାଇଁ ତାକୁ ନୂଆ ନୂଆ ଜାଗା ଖୋଜିବାକୁ ପଡ଼ୁଥିଲା। କପୋତ ଯେତେବେଳେ ଦିନ ଶେଷରେ ଶିକାର କରିବା ପରେ ଘରକୁ ଫେରେ, ସେ ତାର ସ୍ତ୍ରୀକୁ ସବୁ କଥା କୁହେ ଏବଂ ତାର ସ୍ତ୍ରୀ ତା ପରଦିନ ଅନ୍ୟମାନଙ୍କୁ କହିଦିଏ। କାଉ ସବୁବେଳେ ସେହି ଚକ୍କରରେ ଥାଏ। ସେ କପୋତର ସ୍ତ୍ରୀକୁ ପଚାରେ, ତୁମ ସ୍ୱାମୀ କାଲି କେଉଁଠିକୁ ଯାଇଥିଲେ ଶିକାର କରିବା ପାଇଁ ଏବଂ ଶିକାର କରି କ'ଣ ଆଣିଲେ? ଏତେ କମ୍ ସମୟରେ ଏତେ ଭୋଜନ କେଉଁଠୁ ଆଣିଲେ? ହେଲେ ଆମେ ଦିନ ତମାମ ଏଠି ସେଠି ବୁଲୁଛୁ, ଆମକୁ ତ ଶିକାର ମିଳୁନାହିଁ। ହେଲେ ତୁମ ସ୍ୱାମୀ ଏମିତି କ'ଣ କରୁଛି ଯେ ସାଙ୍ଗେ ସାଙ୍ଗେ ଯାଇ ଏତେ ଭୋଜନ ଏକତ୍ରିତ କରି ଶୀଘ୍ର ଘରକୁ ଫେରି ଆସୁଛି? କାଉର ଏହି କଥା ଶୁଣି କପୋତର ସ୍ତ୍ରୀ ସବୁ କଥା କାଉ ଆଗରେ କହିଦିଏ, ଯେଉଁ କଥା ତା ସ୍ୱାମୀ ତା ଆଗରେ କୁହେ। କାରଣ କପୋତ ସବୁଦିନ ନୂଆ ଜାଗାକୁ ଯାଇ ଭୋଜନ ସଂଗ୍ରହ କରି ଆଣେ। ଠିକ୍ ଆସିବା ପରେ ତା ପତ୍ନୀ ତାକୁ ପଚାରେ, ଆଜି ଶିକାର କରିବାକୁ କୁଆଡ଼େ ଯାଇଥିଲ ଆଉ କେମିତି ଶିକାର କଲ? ଏବଂ ତା ସ୍ୱାମୀ ତାକୁ କୁହେ, ମୁଁ ଅମକ ଜାଗାକୁ ଯାଇଥିଲି ଶିକାର ପାଇଁ। ତା ପରଦିନ କାଉ ଯେତେବେଳେ କପୋତର ପତ୍ନୀକୁ ପଚାରେ, ସେ କହିଦିଏ। ତାପରେ କାଉ ଯାଇ କପୋତର ଶିକାର ଜାଗାକୁ କବ୍ଜା କରିନିଏ। ତାକୁ ସେଠି ଶିକାର କରିବା ତ ଦୂର କଥା, ତାକୁ ଆଖପାଖରେ ମଧ୍ୟ ରହିବାକୁ ଦିଏ ନାହିଁ।
କପୋତ ବହୁତ ଦୁଃଖୀ ହୋଇଯାଏ, କାରଣ ଯେଉଁ ଜାଗାକୁ ସେ ଖୋଜି ଖୋଜି ପାଇଥିଲା ତା ଜାଗାକୁ କାଉ ଅକ୍ତିଆର କରିନେଲା। କପୋତ ତା ସ୍ତ୍ରୀକୁ ବାରମ୍ବାର ଗାଳି କରି କୁହେ, ତୁମ ପେଟରେ କୌଣସି କଥା ରହୁନି। ତୁମକୁ କୌଣସି କଥା କହିବାଟା ହିଁ ବେକାର। ତୁମକୁ ମୁଁ ଯାହା କହୁଛି ତୁମେ ଯାଇ ଅନ୍ୟ ପକ୍ଷୀମାନଙ୍କୁ କହିଦେଉଛ, ଆଉ ସେମାନେ ଯାଇ ସେ ଜାଗାକୁ ଅଧିକାର କରିନେଉଛନ୍ତି ଯେଉଁ ଜାଗାକୁ ମୁଁ ଖୋଜିଥାଏ। କପୋତ ବହୁତ ଦୁଃଖୀ ହୋଇଗଲା। ତାର ମନ ଭାରି କଷ୍ଟ ହେଉଥାଏ। କପୋତ ପତ୍ନୀର ଏମିତି କାର୍ଯ୍ୟ ପାଇଁ କପୋତକୁ ଧୀରେ ଧୀରେ ଭୋଜନ ମିଳିବା ବନ୍ଦ ହୋଇଗଲା। କପୋତ ତା ସ୍ତ୍ରୀ ପିଲାମାନଙ୍କୁ ପାଳିବା ବଡ଼ କଷ୍ଟ ହେଉଥାଏ, କାରଣ କପୋତ ଯେଉଁ ନୂଆ ଜାଗା ଖୋଜେ ତାକୁ କାଉ ଯାଇ ଅକ୍ତିଆର କରିନେଉଥିଲା। ଏବେ କପୋତ ଆଗରେ ଭୋଜନ ସଂଗ୍ରହ କରିବା ବଡ଼ ସମସ୍ୟା ହୋଇଗଲା। ପରିବାରର ପାଳନ ପୋଷଣ କେମିତି କରିବ? କପୋତ ଆଗରୁ ଯାହା ଖାଦ୍ୟ ସଂଗ୍ରହ କରି ରଖିଥିଲା ତାହା ମଧ୍ୟ ଶେଷ ହେବାକୁ ଲାଗିଲା। କପୋତ ଦିନସାରା ଶିକାର ଆଶାରେ ବୁଲୁଥାଏ, ହେଲେ ତାକୁ ଶିକାର ମିଳିବା କଷ୍ଟ ହେଉଥାଏ। ଏହା ସବୁ କପୋତର ପତ୍ନୀ ପାଇଁ ହେଲା, କାରଣ ସେ ତା ପେଟରେ କୌଣସି କଥା ଲୁଚାଇ ରଖିପାରେ ନାହିଁ। କପୋତର ପରିବାର ଏକ ବଡ଼ ସମସ୍ୟା ଦେଇ ଗତି କରୁଥିଲା। ସମୟ ଏତେ ଖରାପ ହୋଇଗଲା ଯେ ସେମାନଙ୍କୁ ଭୋଜନ ମିଳିବା ବନ୍ଦ ହୋଇଗଲା। 2 ଦିନ 3 ଦିନ ପର୍ଯ୍ୟନ୍ତ ଭୋକିଲା ରହିବାକୁ ପଡ଼ିଲା। ଏଇଥିପାଇଁ କପୋତ ତା ପତ୍ନୀକୁ ଗାଳି କରୁଥାଏ, କେବଳ ତୁମ ପାଇଁ ଆଜି ଆମ ପରିବାରର ଏମିତି ଅବସ୍ଥା। ଯଦି ତୁମେ ଆମ ଘର କଥା ବାହାରେ ନ କହିଥାନ୍ତ, ତାହେଲେ ଆଜି ଆମର ଏମିତି ଅବସ୍ଥା ହୋଇନଥାନ୍ତା। କପୋତର ପତ୍ନୀ କପୋତକୁ କହିଲା, ତୁମେ ଖାଲି ବେକାରଟାରେ ମୋ ଉପରେ ରାଗୁଛ। ତୁମର ପରିବାର ପାଳିବାରେ ସକ୍ଷମ ନାହିଁ, ସେଥିପାଇଁ ତୁମେ ମୋ ଉପରେ ଖାଲି ଗରଗର ହେଉଛ। କପୋତ ଏହି କଥାକୁ ଭାବି ଭାବି ବହୁତ ମନ ଦୁଃଖ କରୁଥାଏ। ଏମିତି ଜଙ୍ଗଲରେ ବୁଲୁ ବୁଲୁ ଜଣେ ସାଧୁଙ୍କ ସହିତ ଦେଖାହେଲା। ସେ ସିଧା ସାଧୁଙ୍କ ଆଶ୍ରମକୁ ଯାଇ ସାଧୁଙ୍କୁ ପ୍ରଣାମ କରି ଚୁପଚାପ ବସିପଡ଼ିଲା। ସାଧୁ ଜଣକ କପୋତ ଆଡ଼କୁ ଦେଖି ଜାଣିପାରିଲେ ଯେ ତାର ଜୀବନରେ କିଛି ଗୋଟେ ବଡ଼ ସମସ୍ୟା ଅଛି। ସାଧୁ ଜଣକ କପୋତକୁ ପଚାରିଲେ, ତୁମର କ'ଣ ହେଇଛି କପୋତ? ଲାଗୁଛି ତୁମେ ବୋଧେ ତୁମର କିଛି ଗମ୍ଭୀର ସମସ୍ୟା ଅଛି। କପୋତ ସାଧୁଙ୍କୁ ସବୁ ଘଟଣା ବିଷୟରେ ଅବଗତ କରାଇଲା। କପୋତ କହିଲା, ମହାରାଜ, ମୋ ସ୍ତ୍ରୀ ପାଇଁ ସବୁ ସମସ୍ୟା ହେଉଛି। ମୁଁ ସବୁଦିନ ନୂଆ ନୂଆ ଜାଗାକୁ ଯାଇ ଭୋଜନର ଅନୁସନ୍ଧାନ କରି ମୋ ପରିବାର ପ୍ରତିପୋଷଣ କରେ। ହେଲେ ଯେତେବେଳେ ମୁଁ ଦିନ ଶେଷରେ ଭୋଜନ ସଂଗ୍ରହ କରି ଘରକୁ ଫେରେ, ମୋ ପତ୍ନୀ ମୋତେ ସବୁଦିନ ପଚାରେ, ତୁମେ କେଉଁଠୁ ଭୋଜନ ଆଣିଲ? ଆଉ ମୁଁ ତାକୁ ସବୁ କଥା କହିଦିଏ। ମୁଁ ଭାବିଲି କି ସେ ମୋର ପତ୍ନୀ ଅଟେ, ସେ ମୋର ଜୀବନ ସଙ୍ଗିନୀ ଅଟେ, ଆଉ ପତ୍ନୀକୁ କୌଣସି କଥା ଲୁଚାଇବା ଉଚିତ ନୁହେଁ। ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ସବୁ କଥା କହିଦେଲି। ହେଲେ ମୋ ପତ୍ନୀ ବହୁତ ସରଳ ଏବଂ ନିର୍ମାୟା ଅଟେ। ତାକୁ ସବୁଦିନ ଆମ ପଡ଼ୋଶରେ ରହୁଥିବା ଏକ କାଉ ଆସି ପଚାରେ, ତୁମ ସ୍ୱାମୀ ସବୁଦିନ କେଉଁଠିକି ଯାଉଛନ୍ତି ଏବଂ ଭୋଜନ କେଉଁଠୁ ସଂଗ୍ରହ କରି ଆଣୁଛନ୍ତି? ତା ପରଦିନ ସେ କାଉ ଯାଇ ସେ ଜାଗାରେ କବ୍ଜା କରିନିଏ ଏବଂ ମୋତେ ସେ ଜାଗାକୁ ପୂରାଇ ଦିଏ ନାହିଁ। ଏଥିପାଇଁ ଏବେ ମୋ ପରିବାରକୁ ଭୋକିଲା ରହିବାକୁ ପଡ଼ୁଛି। ଗୋଟିଏ ଓଳି ବି ଆମେ ପେଟ ଭରି ଭୋଜନ କରିପାରୁନାହୁଁ। ଘରେ ମୋ ପିଲାମାନେ ବହୁତ ଭୋକରେ ଅଛନ୍ତି। ଏବେ ମୁଁ କ'ଣ କରିବି? ମୋତେ ବୁଦ୍ଧିବାଟ ଦେଖାଯାଉ ନାହିଁ। ସାଧୁ ମହାରାଜ କପୋତକୁ ବହୁତ ଗାଳି କରି କହିଲେ କି ଯଦି ତୁମକୁ ଜଣାଅଛି ତୁମର ପତ୍ନୀ ବହୁତ ନିର୍ମାୟା ଏବଂ ସରଳିଆ, ତାହେଲେ ତୁମକୁ ତାକୁ କିଛି ଶିକାର ବିଷୟରେ କହିବାର ନଥିଲା। ତୁମର ମୂର୍ଖପଣରୁ ତୁମେ ଆଜି ଅସୁବିଧାର ସମ୍ମୁଖୀନ ହେଉଛ। ତୁମ ପିଲାମାନେ ଆଜି ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି। ଯେଉଁ କଥା ତୁମେ ଅନ୍ୟମାନଙ୍କୁ କହିଲେ ତୁମର ଅସୁବିଧା ହେବ, ସେ କଥା ତୁମେ ଅନ୍ୟକୁ କହିବା ଉଚିତ ନୁହେଁ। ସାଧୁ ମହାରାଜ କପୋତକୁ କହିଲେ, ଏବେ ତୁମେ ମୋ କଥା ଧ୍ୟାନ ଦେଇ ଶୁଣ। ଏବେ ମୁଁ ତୁମକୁ 7ଟି କଥା କହିବି। ଯଦି ତୁମେ ତାକୁ ତୁମ ଜୀବନରେ କାର୍ଯ୍ୟକାରୀ କରିବ, ତାହେଲେ ଜୀବନରେ କେବେ ଦୁଃଖ ପାଇବ ନାହିଁ। ପ୍ରଥମ କଥା ହେଲା, ନିଜର ଦୁର୍ବଳତା ବା ୱିକନେସ୍ କାହାକୁ କୁହନ୍ତୁ ନାହିଁ। ପତ୍ନୀ ହେଉ, ପୁତ୍ର ହେଉ ବା ମିତ୍ର ହେଉ, କୌଣସି ଲୋକକୁ କହିବା ଅନୁଚିତ, କାରଣ ଅନ୍ୟମାନେ ଆପଣଙ୍କର ଦୁର୍ବଳତାର ଲାଭ ଉଠାଇ ପାରନ୍ତି। ସବୁବେଳେ ତୁମକୁ ଘୃଣା ଦୃଷ୍ଟିରେ ଦେଖିବେ। ସେଥିପାଇଁ ଆପଣଙ୍କର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ସାଧୁ ମହାରାଜ କପୋତକୁ କହୁଛନ୍ତି, ଶୁଣ କପୋତ, ଏହି ଦ୍ୱିତୀୟ କଥା ବହୁତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ଏ କଥାକୁ ଜୀବନରେ ସବୁବେଳେ ମନେ ରଖିଥିବ। ସାଧୁ ମହାରାଜ କପୋତକୁ ଦ୍ୱିତୀୟ କଥାଟି କହୁଛନ୍ତି, ଜୀବନରେ କେବେ ହେଲେ କାହାକୁ ତୁମେ ଅତୀତରେ କରିଥିବା ଭୁଲ ଏବଂ ଭବିଷ୍ୟତରେ କରିବାକୁ ଥିବା କାର୍ଯ୍ୟ ବା ରଣନୀତି ବିଷୟରେ କାହାକୁ କହିବ ନାହିଁ। ଯଦି ଆପଣ ଅତୀତରେ କରିଥିବା ଭୁଲ ଅନ୍ୟମାନଙ୍କ ଆଗରେ କହୁଛନ୍ତି, ତାହେଲେ ସେ ସେଇ କଥା କହି ତୁମକୁ ଦୁଃଖ ଦେବ, ତୁମ ମନୋବଳକୁ ଦୁର୍ବଳ କରିବାକୁ ଚେଷ୍ଟା କରିବ, ତୁମକୁ କେବେ ଉପରକୁ ଉଠିବାକୁ ଦେବ ନାହିଁ, ସବୁବେଳେ ଅପମାନିତ କରିବ, ଆପଣଙ୍କର ହେଉଥିବା କାମକୁ ବିଗାଡ଼ି ଦେବ। ସେଥିପାଇଁ ନିଜର ଅତୀତର ଭୁଲ କାହାକୁ କୁହନ୍ତୁ ନାହିଁ। ଆଉ ଯଦି ଆପଣ ଆପଣଙ୍କର ଭବିଷ୍ୟତର ରଣନୀତି କାହାକୁ କହିବେ, ତାହେଲେ ଆପଣଙ୍କ ପୂର୍ବରୁ ସେ ରଣନୀତି ପ୍ରସ୍ତୁତ କରିନେବ ଏବଂ ଆପଣ କାର୍ଯ୍ୟରେ ଅସଫଳ ହେବେ। ସେଥିପାଇଁ ଆପଣ ଭବିଷ୍ୟତର ରଣନୀତି କାହାକୁ କୁହନ୍ତୁ ନାହିଁ। ତୃତୀୟ କଥା ସାଧୁ ମହାରାଜ କପୋତକୁ କହୁଛନ୍ତି, କେବେ ଭୁଲରେ ମଧ୍ୟ ଘରର କଥା ପରଲୋକଙ୍କୁ କୁହନ୍ତୁ ନାହିଁ। ଆପଣଙ୍କ ଘରେ ଯାହା ବି ଘଟଣା ଘଟୁଛି, ପତି ପତ୍ନୀ ମଧ୍ୟରେ, ବାପ ପୁଅ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, କେବେ ବାହାର ଲୋକଙ୍କୁ କୁହନ୍ତୁ ନାହିଁ। ଯଦି ଆପଣ ଆପଣଙ୍କ ଘରର କଥା ବାହାରେ ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ, ଇଜ୍ଜତ, ମହତ ସବୁ ତଳେ ପଡ଼ିଯିବ। ପରିବାରର ସମ୍ମାନ ହାନି ଘଟିବ। ଆପଣ ସମାଜରେ କାହାକୁ ମୁଣ୍ଡ ଟେକି ଉଚ୍ଚା କହିପାରିବେ ନାହିଁ। ଅନ୍ୟମାନେ ମୌକାର ଲାଭ ଉଠାଇବେ। ସେଥିପାଇଁ ଭୁଲରେ ବି ଘରର କଥା ବାହାରେ ପ୍ରକାଶ କରିବେ ନାହିଁ। ଚତୁର୍ଥ କଥା ସାଧୁ ମହାରାଜ କପୋତକୁ କହୁଛନ୍ତି, ନିଜ ରୋଜଗାରର ସମ୍ବଳ ବା ଇନକମ୍ ସୋର୍ସ, କେମିତି ରୋଜଗାର କରୁଛନ୍ତି, ରୋଜଗାରର ଜରିଆ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ପରିବାର ପାଇଁ କେମିତି ଭୋଜନର ବ୍ୟବସ୍ଥା କରୁଛନ୍ତି, ନିଜ ପରିବାର ପେଟ ପାଳୁଛନ୍ତି, ସେ କଥା କାହାକୁ କହିବେ ନାହିଁ। ଯଦି ଆପଣ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି, ହେଇପାରେ ଆପଣଙ୍କର ରୋଜଗାରର ଜରିଆ ଶେଷ ହେଇପାରେ, ଆପଣ ବେରୋଜଗାର ହୋଇପାରନ୍ତି। ଯେମିତି କପୋତର ଜାଗାକୁ କାଉ କବ୍ଜା କରିନେଉଛି, ସେହିଭଳି ଆପଣଙ୍କ ସହିତ ବି ହେଇପାରେ। ସେଥିପାଇଁ ଆପଣଙ୍କର ଇନକମ୍ ସୋର୍ସ କାହାକୁ କୁହନ୍ତୁ ନାହିଁ। ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସେ କଥା କାହାକୁ କୁହନ୍ତୁ ନାହିଁ। ପଞ୍ଚମରେ ଆଉ ମଧ୍ୟ ସାଧୁ ମହାରାଜ କପୋତକୁ କହୁଛନ୍ତି, ନିଜର କ୍ଷମତା ଏବଂ ଦୁର୍ବଳତା କାହାକୁ କହିବା ଅନୁଚିତ। ଯଦି ଆପଣ କହୁଛନ୍ତି, ତାହେଲେ ଅନ୍ୟ ଲୋକମାନେ ତା'ର ଫାଇଦା ଉଠାଇବେ। ଯଦି ଆପଣ ନିଜର ତାକତ ବିଷୟରେ କହୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ କେମିତି ହରେଇବେ ତା'ର ସୂତ୍ର ଖୋଜି ବାହାର କରିଦେବେ। ଆପଣଙ୍କର ତାକତ କମଜୋର କରି ହେଇପାରେ। ସେଥିପାଇଁ ନିଜର ତାକତ ଏବଂ କମଜୋରି କାହାକୁ କୁହନ୍ତୁ ନାହିଁ। କେତେ ବି ଘନିଷ୍ଠ ମିତ୍ର ହୁଅନ୍ତୁ, କାହାରିକୁ ଭୁଲରେ ମଧ୍ୟ ନିଜର ତାକତ ଏବଂ କମଜୋରି କୁହନ୍ତୁ ନାହିଁ। ଷଷ୍ଠ କଥା ସାଧୁ ମହାରାଜ କପୋତକୁ କହୁଛନ୍ତି, ନିଜ ଶତ୍ରୁ ଏବଂ ମିତ୍ର ବିଷୟରେ କାହାକୁ ନ କହିବା ଉଚିତ। ଯଦି ଆପଣ କହୁଛନ୍ତି କି ଅମକ ଲୋକ ସହିତ ମୋର ମିତ୍ରତା ବା ଭଲ ସମ୍ପର୍କ ଅଛି, ହେଇପାରେ ସେ ଲୋକ ଭବିଷ୍ୟତରେ ତୁମ ମିତ୍ରତା ଭାଙ୍ଗି ଦେଇପାରେ ଏବଂ ଆପଣଙ୍କର ମିତ୍ରକୁ ଶତ୍ରୁରେ ପରିଣତ କରିପାରନ୍ତି ଷଡ଼ଯନ୍ତ୍ର କରି। ସେଥିପାଇଁ ନିଜର ମିତ୍ର ବିଷୟରେ କାହାକୁ ନ କହିଲେ ଭଲ। ଏବଂ ଯଦି ଆପଣ ନିଜ ଶତ୍ରୁ ବିଷୟରେ କାହା ଆଗରେ ପ୍ରକାଶ କରୁଛନ୍ତି, ହେଇପାରେ ସେ ଲୋକ ତୁମ ଶତ୍ରୁ ସହିତ ମିଶିଯାଇପାରେ ଏବଂ ତୁମ ଶତ୍ରୁର ଶକ୍ତି ଦୁଇଗୁଣ ବଢ଼ିଯାଇପାରେ। ଯଦି ଆପଣଙ୍କର ଶତ୍ରୁର ଶକ୍ତିରେ ବୃଦ୍ଧି ଘଟେ, ତାହା ଆପଣଙ୍କ ପାଇଁ ମହା ବିପଦ ହୋଇପାରେ। ସେଥିପାଇଁ ଯେତେ ସୁବିଧା ଅସୁବିଧା ଆସିଲେ ବି ଆପଣ ଆପଣଙ୍କ ଶତ୍ରୁ ଏବଂ ମିତ୍ର ବିଷୟରେ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସପ୍ତମରେ ସାଧୁ ମହାରାଜ କପୋତକୁ କହୁଛନ୍ତି, ଶୁଣୁ କପୋତ ମନକର୍ଣ୍ଣ ଦେଇ, ଦିଆଯାଇଥିବା ଦାନ କାହା ଆଗରେ କୁହାଯାଏ ନାହିଁ। ଯଦି ଆପଣ ଡାହାଣ ହାତରେ ଦାନ ଦେଉଛନ୍ତି, ତାହେଲେ ସେ କଥା ବାମ ହାତକୁ ଯେମିତି ଜଣା ନଯାଏ। ଯଦି ଆପଣ ଦିଆଯାଇଥିବା ଦାନ ବିଷୟରେ କାହାକୁ କହୁଛନ୍ତି, ଯଦି ନିଜର ବଢ଼ାଣିଆ ଦେଖାଇବା ପାଇଁ ଦାନ ବିଷୟରେ କାହା ଆଗରେ ପ୍ରକାଶ କରୁଛନ୍ତି, ତାହେଲେ ଦିଆଯାଇଥିବା ଦାନ ବ୍ୟର୍ଥ ଯାଏ। ଦିଆଯାଇଥିବା ଦାନର ଲାଭ ଆପଣଙ୍କୁ କିଛି ହୁଏ ନାହିଁ। ସେଥିପାଇଁ ଦେଇଥିବା ଦାନ ବିଷୟରେ କାହାକୁ କୁହନ୍ତୁ ନାହିଁ। ଏହି 7ଟି କଥା ସାଧୁ ମହାରାଜ କପୋତକୁ କହିଲେ। କପୋତ ଏହି 7ଟି କଥାକୁ ମନେ ରଖିଲା।
କପୋତ ଏହି 7ଟି କଥାକୁ ମାନିବାକୁ ଲାଗିଲା ଏବଂ ଧୀରେ ଧୀରେ ତା ପତ୍ନୀକୁ ସବୁ କଥା କହିବା ବନ୍ଦ କରିଦେଲା। ତାପରେ କପୋତର ଜୀବନ ଆଗ ଭଳି ସୁଖମୟ ହୋଇଗଲା। ସେ ତା ପରିବାର ସହିତ ସୁଖ ଶାନ୍ତିରେ ରହିଲା। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣ ସୁଖ ଶାନ୍ତିରେ ନିଜ ଜୀବନ ବିତାଇବା ପାଇଁ ଚାହୁଁଛନ୍ତି, ତାହେଲେ ସାଧୁ ମହାରାଜଙ୍କର ଏହି କୁହାଯାଇଥିବା 7ଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଆପଣଙ୍କ ପରିବାର ସବୁବେଳେ ଫୁଲ ଫୁଟିଥିବା ଭଳି ଖେଳୁଥିବ, ହସୁଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।